Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8 unit 2। Unit 2ର ଯେତେଟା 2 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଆଗ ଭିଡ଼ିଓରେ ଦେଖିପାରିଥିବେ, ଆମେ ୟୁନିଟ୍ 2ର 1 ମାର୍କ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରି ସାରିଛୁ, 1 ମାର୍କ ପ୍ରଶ୍ନ ଉତ୍ତର। ଏବେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କର ପ୍ରଶ୍ନ ଉତ୍ତର। ଆଉ ୟୁନିଟ୍ 1ର ବି ସବୁ କରାହେଇଛି, ୟୁନିଟ୍ 1ର ସବୁ ଭିଡ଼ିଓ କରାହେଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ସେ ଭିଡ଼ିଓକୁ ଯାଇ ବି ଦେଖିନିଅନ୍ତୁ, ନହେଲେ ପ୍ଲେ ଲିଷ୍ଟରେ ଯାଆନ୍ତୁ। ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ କରାହେଇଛି, ସବୁ ପେପର୍ ବି ଅଲଗା ଅଲଗା କରି ସେଇଠି ଦିଆହେଇଛି ପ୍ଲେ ଲିଷ୍ଟରେ, ସେଠି ଯାଇ ଦେଖିନିଅନ୍ତୁ। ଚାଲ, ବିଳମ୍ବ ନକରି ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ, ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର ଦିଆହେଇଛି, ପ୍ରୋଟେଷ୍ଟାଣ୍ଟ କାହାକୁ କୁହାଯାଏ? ଯେଉଁମାନେ ପ୍ରାଚୀନ ତଥା ପାରମ୍ପରିକ ରୀତିରେ ପ୍ରଚଳିତ ଧାର୍ମିକ ବିଶ୍ୱାସ ଓ ରୀତିନୀତିକୁ ବିରୋଧ କରି ନୂତନ ରୀତିନୀତି ପାଳନ କରୁଥିଲେ, ସେମାନେ ପ୍ରୋଟେଷ୍ଟାଣ୍ଟ ରୂପେ ପରିଚିତ। 2 ନମ୍ବର, ପିଲିଗ୍ରିମ୍ ଫାଦର କାହାକୁ କୁହାଯାଉଥିଲା? 2 ନମ୍ବର ଉତ୍ତର ଅଛି, 1620 ଖ୍ରୀଷ୍ଟାବ୍ଦରେ 102 ଜଣ ପ୍ରୋଟେଷ୍ଟାଣ୍ଟ ଇଂଲଣ୍ଡ ଛାଡ଼ି ମେ ଫ୍ଲାୱାର ନାମକ ଜାହାଜରେ ପ୍ଲିମାଉଥ ବନ୍ଦରରୁ ଆମେରିକା ଯାତ୍ରା କରିଥିଲେ। ସେମାନଙ୍କୁ ପିଲିଗ୍ରିମ୍ ଫାଦର କୁହାଯାଉଥିଲା। 3 ନମ୍ବର ପ୍ରଶ୍ନ, ନବଜାଗରଣର ଅର୍ଥ। ନବଜାଗରଣର ଅର୍ଥ କ'ଣ ଆମେ ଦେଖିବା। ଉତ୍ତର, ରେନେସାଁ ଏକ ଫରାସୀ ଶବ୍ଦ ଅଟେ। ଏହାର ଅର୍ଥ ପୁନର୍ଜନ୍ମ ବା ନୂତନ ଜହ୍ନ ବା ପୁନର୍ଜାଗରଣ ବା ନବଜାଗରଣ ଅଟେ। 1855 ଖ୍ରୀଷ୍ଟାବ୍ଦରେ ଫରାସୀ ଐତିହାସିକ ଜୁଲେ ମିକିଲେ ଇତିହାସରେ ସର୍ବପ୍ରଥମେ ଏହି ଶବ୍ଦକୁ ବ୍ୟବହାର କରିଥିଲେ। ତାପରେ 4 ନମ୍ବର ପ୍ରଶ୍ନ, ନବଜାଗରଣ ସମୟରେ ଦୁଇଟି ବୌଦ୍ଧିକ ଧାରା କ'ଣ ଥିଲା? ଉତ୍ତର, ବୈଜ୍ଞାନିକ ବିଚାରଧାରାରେ ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱର ଦର୍ଶନ। ଦ୍ୱିତୀୟଟି ହେଲା ବ୍ରହ୍ମାଣ୍ଡର ଯାନ୍ତ୍ରିକ ବ୍ୟାଖ୍ୟାର ଲୋକପ୍ରିୟତା। 5 ନମ୍ବର ପ୍ରଶ୍ନ, ଫ୍ରାନ୍ସିସ୍ ବେକନଙ୍କ ମତ କ'ଣ ଥିଲା? ଉତ୍ତର, ବର୍ତ୍ତମାନ ବିଜ୍ଞାନର ସତ୍ୟ ଓ ନ୍ୟାୟ ସଙ୍ଗତ ଲକ୍ଷ୍ୟତା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ମଣିଷ ଜୀବନ ନୂତନ ଆବିଷ୍କାର ଗୁଡ଼ିକ ଦ୍ୱାରା ବେଷ୍ଟିତ ହେବା ଉଚିତ। 6 ନମ୍ବର, ଗିଲବାର୍ଟ କିଏ? ତାଙ୍କର କି ଅବଦାନ ଥିଲା? ଉତ୍ତର ଆମେ ଦେଖିବା। ଦେଖନ୍ତୁ, ଗିଲବାର୍ଟ ଥିଲେ ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ। ସେ ଚୁମ୍ବକୀୟ ପଦାର୍ଥ ଉପରେ ପରୀକ୍ଷା କରି ବିଜୁଳି ସମ୍ପର୍କୀୟ ଧାରଣା ପ୍ରଦାନ କରିଥିଲେ। 7 ନମ୍ବର ପ୍ରଶ୍ନ, କିଏ ଓ କେବେ ମୁଦ୍ରା ଯନ୍ତ୍ର ଆବିଷ୍କାର କରିଥିଲେ? ଉତ୍ତର, ଜର୍ମାନୀର ଗୁଟେନବର୍ଗ 1460 ଖ୍ରୀଷ୍ଟାବ୍ଦରେ। 8 ନମ୍ବର ପ୍ରଶ୍ନ, କିଏ ଓ କେବେ ଦିଗ ନିର୍ଣ୍ଣୟ ଯନ୍ତ୍ର ଉଦ୍ଭାବନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରଶ୍ନ ଅଛି ଏବେ। ମାର୍କୋପୋଲ 1270 ଖ୍ରୀଷ୍ଟାବ୍ଦରେ, ମନେ ରଖ ଏଇଟା। 9 ନମ୍ବର ପ୍ରଶ୍ନ, କୋପରନିକସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଉତ୍ତର, କୋପରନିକସ୍ ଥିଲେ ଜଣେ ପୋଲାଣ୍ଡର ଜ୍ୟୋତିର୍ବିଦ। ସେ The Revolutions of the Heavenly Orbs ରଚନା କରିଥିଲେ। 10 ନମ୍ବର ପ୍ରଶ୍ନ, ଆଇଜାକ୍ ନ୍ୟୁଟନ କିଏ ଓ ତାଙ୍କ ରଚିତ ପୁସ୍ତକ ନାମ କ'ଣ? ଦେଖ, ଉତ୍ତର, ଆଇଜାକ୍ ନ୍ୟୁଟନ ହେଉଛନ୍ତି ଇଂଲଣ୍ଡର ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ତାଙ୍କ ଲିଖିତ ପୁସ୍ତକର ନାମ ହେଲା ପ୍ରିନ୍ସିପିଆ। 11 ନମ୍ବର ପ୍ରଶ୍ନ, କେବେ ଓ କାହା ଦ୍ୱାରା ରୟାଲ ସୋସାଇଟି ଅଫ୍ ଲଣ୍ଡନ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1660 ଖ୍ରୀଷ୍ଟାବ୍ଦରେ ରାଜା ଚାର୍ଲସ ଦ୍ୱିତୀୟଙ୍କ ଦ୍ୱାରା। 12 ନମ୍ବର ପ୍ରଶ୍ନ ଦେଖ, ଏଇଟା ଲାଷ୍ଟ ପ୍ରଶ୍ନ। ଆଉ ଯେତେଟା କ୍ୱେଶ୍ଚନ୍ ଦିଆହେଇଛି ସବୁ ଇମ୍ପୋର୍ଟାଣ୍ଟ ବହୁତ ବହୁତ, ତ ଆପଣମାନେ ନୋଟ୍ସ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭାସାଲିୟସ୍ କିଏ? ସେ କେଉଁ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର, ଭାସାଲିୟସ୍ ଥିଲେ ଜଣେ ନେଦରଲ୍ୟାଣ୍ଡ ବୈଜ୍ଞାନିକ। ସେ ମଣିଷର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ତ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା ୟୁନିଟ୍ 2ର 3 ମାର୍କ ପ୍ରଶ୍ନ ଉତ୍ତର।